ରାୟଗଡ଼ାରେ ଚାନ୍ଦିଲି ଥାନା ଅନ୍ତର୍ଗତ ଅଙ୍ଗୁରୁ ଗାଁ ନିକଟରେ ଦୁର୍ଘଟଣା। ବିଦ୍ୟୁତ ଖୁଣ୍ଟରେ ପିଟି ହୋଇ ୮ ଫୁଟ ତଳକୁ ଖସିପଡିଲା ପିକଅପ୍ ଭ୍ୟାନ୍। ମୃତ୍ୟୁ ସଂଖ୍ୟା ୩କୁ ବୃଦ୍ଧି। ଚିକିତ୍ସାଧୀନ ଅବସ୍ଥାରେ ବିଶାଖାପାଟନମରେ ୨ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ପ୍ରସାଦ ଗାଣ୍ଟା ଓ ମହାନ୍ତି ଗାଣ୍ଟା। ଗତକାଲି ଘଟଣାସ୍ଥଳରେ ଅରୁଣ ଖରାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ୭ ଆହତ ରାୟଗଡା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କଲ୍ୟାଣସିଂହପୁର ବ୍ଲକ ଶିକରପାଇରୁ ଜେକେପୁର ଦଶହରା ଯାତ୍ରା ଦେଖିବା ପାଇଁ ଗାଡ଼ିରେ ମୋଟ ୧୪ ଯାତ୍ରୀ ଆସୁଥିଲେ। ରାୟଗଡା ଚାନ୍ଦିଲି ଥାନା ଅନ୍ତର୍ଗତ ଅଙ୍ଗୁର ଗାଁ ନିକଟରେ ଦୁର୍ଘଟଣା। ବିଦ୍ୟୁତ ଖୁଣ୍ଟରେ ପିଟି ହୋଇ ୮ ଫୁଟ ତଳକୁ ଖସିପଡିଲା ପିକଅପ୍ ଭ୍ୟାନ୍। ମୃତ୍ୟୁ ସଂଖ୍ୟା ୩କୁ ବୃଦ୍ଧି ପାଇଛି ଏବଂ ଚିକିତ୍ସାଧୀନ ଅବସ୍ଥାରେ ବିଶାଖାପାଟନମରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପ୍ରସାଦ ଗାଣ୍ଟା ଓ ମହାନ୍ତି ଗାଣ୍ଟା। ଗତକାଲି ଘଟଣାସ୍ଥଳରେ ଅରୁଣ ଖରାଙ୍କର ମୃତ୍ୟୁ ହୋଇଥିଲା।